ପାରିବାରିକ କଳହ କେତେ ଭୟଙ୍କର ହୋଇପାରେ, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରେ। ଏହିଭଳି ଏକ ଅଭାବନୀୟ ଘଟଣାରେ ମହିଳା ଜଣକ ନିଜ ନବଜନ୍ମିତ ଶିଶୁପୁତ୍ରକୁ ଦୁନିଆରେ ମା ଛେଉଣ୍ଡ କରି ଛାଡ଼ିଦେବାକୁ ମଧ୍ୟ ପଛାଉନାହାନ୍ତି। ଟାଙ୍ଗୀ ଥାନା ଅଧୀନସ୍ଥ ହାଟବରଡ଼ି ଗ୍ରାମର ସଂଯୁକ୍ତା ବେହେରା, ବୟସ 24 ବର୍ଷ, 11 ମାସ ତଳେ ଏହି ଥାନା ଅଧୀନସ୍ଥ ତେନ୍ତୁଳିଆପଡ଼ା ଗ୍ରାମର ଗୌତମ ନାୟକଙ୍କ ସହିତ ବୈଦିକ ରୀତିନୀତି ଅନୁଯାୟୀ ବିବାହ ହୋଇଥିଲା। ବିବାହ ପରଠାରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ କେନ୍ଦ୍ର କରି ଗଣ୍ଡଗୋଳ ଲାଗି ରହୁଥିଲା। ଗତକାଲି ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଉଗ୍ରରୂପ ନେଇଥିଲା। ମହିଳାଙ୍କ ସ୍ୱାମୀ ଗୌତମ ଘରେ ନଥିବା ବେଳେ ମହିଳା ଜଣଙ୍କ ଘରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମହିଳାଙ୍କର 18 ଦିନର ଶିଶୁ ଥିବା ସୂଚନା ମିଳିଛି। ମହିଳାଙ୍କ ମୃତଦେହକୁ ପରିବାର ଲୋକେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଖବର ପାଇ ଟାଙ୍ଗୀ ପୋଲିସ ଶବ ଜବତ କରି ସ୍ୱାମୀ ଗୌତମକୁ ଗିରଫ କରିଛି। ଏହା ସହ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।